ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ମହାଭାରତ ସହିତ ଜଡ଼ିତ ଏକ ଘଟଣା କହିବାକୁ ଯାଉଛି, ଯେଉଁଥିରେ 5 ଜଣ ପାଣ୍ଡବ ସେମାନଙ୍କର ମୃତ ପିତା ପାଣ୍ଡୁଙ୍କ ମାଂସ ଖାଇଥିଲେ। ସେମାନେ କାହିଁକି ଏପରି କଲେ ତାହା ଜାଣିବା ପାଇଁ ପ୍ରଥମେ ପାଣ୍ଡବଙ୍କ ଜନ୍ମ ବିଷୟରେ ଜାଣିବା ଆବଶ୍ୟକ। ପାଣ୍ଡୁଙ୍କର 5 ପୁତ୍ର ଥିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ ଥିଲେ। ସେମାନଙ୍କର ମଧ୍ୟରେ ମାତା କୁନ୍ତୀଙ୍କର ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନ ପୁତ୍ର ଥିଲେ ଏବଂ ମାତା ମାଦ୍ରୀଙ୍କର ପୁତ୍ର ନକୁଳ ଏବଂ ସହଦେବ ଥିଲେ। ପାଣ୍ଡୁ ଏହି 5 ପୁଅଙ୍କର ପିତା ଥିଲେ, କିନ୍ତୁ ସେମାନେ ପାଣ୍ଡୁଙ୍କର ବୀଜ ତଥା ଯୌନ ସମ୍ପର୍କରୁ ଜନ୍ମ ହୋଇନଥିଲେ। କାରଣ ପାଣ୍ଡୁ ଅଭିଶାପ ପାଇଥିଲେ ଯେ ଯୌନ ସମ୍ପର୍କ ରଖିବା ମାତ୍ରେ ସେ ମୃତ୍ୟୁ ବରଣ କରିବେ। ତେଣୁ ପାଣ୍ଡୁଙ୍କର ଅନୁରୋଧ କ୍ରମେ ଏହି ପୁତ୍ର କୁନ୍ତୀ ଏବଂ ମାଦ୍ରୀ ଭଗବାନଙ୍କୁ ପ୍ରାର୍ଥନା କରି ପ୍ରାପ୍ତ ହୋଇଥିଲେ। ଯେତେବେଳେ ପାଣ୍ଡୁଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କ ମୃତ ଶରୀରର ମାଂସ 5 ଭାଇଙ୍କ ଦ୍ୱାରା ବାଣ୍ଟି ଦିଆଯାଇଥିଲା। ପାଣ୍ଡୁ ନିଜେ ଏପରି ଇଚ୍ଛା କରିଥିବାରୁ ସେ ଏହା କରିଥିଲେ। ଯେହେତୁ ତାଙ୍କ ପୁଅମାନେ ତାଙ୍କ ବୀଜରୁ ଜନ୍ମ ହୋଇନଥିଲେ, ପାଣ୍ଡୁଙ୍କର ଜ୍ଞାନ ଏବଂ କୌଶଳ ତାଙ୍କ ପିଲାମାନଙ୍କୁ ଦେଇପାରିନଥିଲେ, ସେଥିପାଇଁ ସେ ମୃତ୍ୟୁ ପୂର୍ବରୁ ଏପରି ଏକ ବରଦାନ ମାଗିଥିଲେ ଯେ ତାଙ୍କ ମୃତ୍ୟୁ ପରେ ତାଙ୍କ ପିଲାମାନେ ଶରୀରର ମାଂସ ଏହାକୁ ବଣ୍ଟନ କରି ଖାଇବେ, ଯାହାଦ୍ୱାରା ତାଙ୍କର ଜ୍ଞାନ ଏବଂ କୌଶଳ ପିଲାମାନଙ୍କୁ ହସ୍ତାନ୍ତର ହୋଇପାରିବ। ପାଣ୍ଡବ ପିତାଙ୍କ ମାଂସ ଖାଇବା ବିଷୟରେ ଦୁଇଟି ଲୋକପ୍ରିୟ ବିଶ୍ୱାସ ଅଛି। ପ୍ରଥମ ବିଶ୍ୱାସ ଅନୁଯାୟୀ ଏହି ମାଂସକୁ 5 ଭାଇ ଖାଇଥିଲେ, କିନ୍ତୁ ସହଦେବ ସର୍ବାଧିକ ଅଂଶ ଖାଇଥିଲେ। ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ କେବଳ ସହଦେବ ପିତାଙ୍କ ଇଚ୍ଛା ଅନୁଯାୟୀ ତାଙ୍କ ମସ୍ତିଷ୍କର 3ଟି ଅଂଶ ଖାଇଥିଲେ। ସହଦେବ ପ୍ରଥମ ଖଣ୍ଡ ଖାଇବା ପରେ ଇତିହାସର ଜ୍ଞାନ ହୋଇଥିଲା। ଦ୍ୱିତୀୟ ଖଣ୍ଡ ଖାଇବା ପରେ ବର୍ତ୍ତମାନର ଜ୍ଞାନ ସେ ପାଇଥିଲେ ଏବଂ ତୃତୀୟ ଖଣ୍ଡ ଖାଇବା ପରେ ଭବିଷ୍ୟତର ଜ୍ଞାନ ସେ ପାଇଥିଲେ। ଏହି କାରଣ ହେଉଛି ଯେ ସହଦେବ 5 ଭାଇଙ୍କ ମଧ୍ୟରେ ସବୁଠାରୁ ଜ୍ଞାନୀ ଥିଲେ ଏବଂ ଏହା ତାଙ୍କୁ ଭବିଷ୍ୟତର ଘଟଣା ଦେଖିବାର ଶକ୍ତି ମଧ୍ୟ ଦେଇଥିଲେ। ଶାସ୍ତ୍ର ଅନୁଯାୟୀ ଶ୍ରୀକୃଷ୍ଣଙ୍କ ବ୍ୟତୀତ ସେ ଏକମାତ୍ର ବ୍ୟକ୍ତି ସହଦେବ ଥିଲେ ଯିଏ ଭବିଷ୍ୟତର ମହାଭାରତ ଯୁଦ୍ଧ ବିଷୟରେ ସମସ୍ତ ତଥ୍ୟ ଜାଣିଥିଲେ। ଶ୍ରୀକୃଷ୍ଣ ଭୟ କରୁଥିଲେ ଯେ ସହଦେବ ଏହିସବୁ କଥା ଅନ୍ୟମାନଙ୍କୁ କହିପାରନ୍ତି। ତେଣୁ ଶ୍ରୀକୃଷ୍ଣ ସହଦେବଙ୍କୁ ଅଭିଶାପ ଦେଇଥିଲେ ଯେ ଯଦି ସେ ଏପରି କରନ୍ତି, ତେବେ ସେ ମୃତ୍ୟୁବରଣ କରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ ମୋର ଆଶା, ଆଉ ନିଶ୍ଚୟ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।